Hi friend, welcome back to my YouTube channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫାଇନାଲି ଆଜି କାମ ପୁରା ସରିଲା। ଆଉ ଆଜି ବି ସେମିତି ସକାଳୁ ବହୁତ କାମ ହେଇଛି, କିନ୍ତୁ ଆଜି ସରିଲା କାମ। ଆଉ ଚାଲନ୍ତୁ ରୋଷେଇବାସ ଆରମ୍ଭ କରିବା। ଆଉ ଭଳିଆ ଗରମ ହେଉଛି ଫ୍ରେଣ୍ଡ, ଆପଣଙ୍କ ଆଡ଼େ ଗରମ ହେଉଛି କି ନା ନାହିଁ କହିବେ, କିନ୍ତୁ ଆମ ଆଡ଼େ ବହୁତ ମାତ୍ରାରେ ଗରମ ହେଉଛି। ତ ଗରମ ହେବ ନିହାତି, କାହିଁକିନା ବର୍ଷା ଯେଉଁ ଭଳିଆ ହେଉଥିଲା, ଖରା ବି ସେଇଭଳିଆ ହେଉଛି, ତ ସେଇଥିପାଇଁ ଗରମ ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ବି ସେମିତି ଭିଡ଼ିଓ ବନେଇବା ଲେଟ୍ ହେଇଗଲା, ଆଉ ଲିପା ପୋଛା ହେଲା ନା ଆଜି, ତ ସେଇଥିପାଇଁକା ଲେଟ୍ ହେଲା। ଆଉ ଚାଲନ୍ତୁ ଏବେ ଯିବା ଦେଖିବା। ମୁଁ ରୋଷେଇବାସ ସାରି ଦେଇଛି ଅଲରେଡ଼ି। ରୋଷେଇବାସ ସାରିକି ତାପରେ ଲିପା ପୋଛା କଲି। ଲିପାଲିପି କଲେ ଆଉ ରୋଷେଇବାସ ସେଇଠି କରିହେବ ନା, ଚୁଲିରେ ରୋଷେଇ ହେଉଛି, ତ ସେଥିପାଇଁକା ମୁଁ ଆଗୁଆ ରୋଷେଇ କରିଦେଲି, ତା ପଛରେ ଲିପାଲିପି କଲି। ଚାଲନ୍ତୁ ଏବେ ଯିବା, ଆଉ ସେପଟରେ କ'ଣ କରୁଛନ୍ତି, ତାଙ୍କର କାମ ସରିଲାଣି କି ନା ନାହିଁ ପଚାରି ବୁଝିବା। ମୋର ସରିଲା ଆଜି। ଓ ଦେଖନ୍ତୁ ଯେଉଁ ଭଳିଆ ଖରା, ଏତେ ଏତେ ଜୋରେ ଖରା ହେଉଛି। ଏଇ ଗଛଟା ଆମର ଅଛି ବୋଲି ଦେଖନ୍ତୁ ପୁରା ଛାଇ, ପୁରା ଛାଇ ଏଇଟା ପୁରା ଟୋଟାଲି। ଚାଲନ୍ତୁ ଦେଖିବା। ରୋଷେଇ ସାରିକି ମୁଁ ଏସବୁ ଲିପାଲିପି କରିଦେଲି, ତ ଟୋଟାଲି ସରିଗଲା। ଆଉ ସିଆଡ଼େ ତ ଲିପା ପୋଛା ସରିଯାଇଥିଲା।
ଆଜି ବାକି ଏଇଟା ଥିଲା ଲାଷ୍ଟ, ତ ସରିଗଲା। ୟାକୁ ଲିପିଛି, ଆଉ ୟାକୁ ବି ଆଜି ଲିପିଛି।
ତ କାମ ଅଲରେଡ଼ି ସରିଗଲା ସବୁ ଆଜି। ଆଉ ଯାହା ହଉ ଟିକେ ଫ୍ରି ମିଳିବ। ଏତେ କାମ, ଏତେ କାମ। ୟାକୁ ମୁଁ ସବୁ ଲିପି ଦେଇଥିଲି 2 ଦିନ ଆଗରୁ, ଆଉ ଫାଇନାଲି ଆଜି ୟାକୁ ଲିପିଲି, ଆଉ ଟୋଟାଲି କାମ ସରିଗଲା। ଯାହା ହଉ ଫ୍ରି ଟିକେ ଏଇନେ ମିଳିବ କାମରୁ। ଏତେ ସାରା କାମ, ବିଶ୍ୱାସ କରିବେନି। କବାଟ ଦେବୁରେ ପୁଅ, ଦେଖ ଆଣିଲୁ ଦେଖିବା।
ସେଠି ଗଲେ।
ହଁ, ସଉଦା।
ସଉଦା ଆସିଛି, ଆଣିଲୁ? ସଉଦା ନଥିଲା ତ ପୁଅକୁ ଗାଁରୁ ପଠେଇଥିଲି ସଉଦା ପାଇଁ। ଚାପତି ଏଇଭଳି ଦିନ ଠିକ୍ ଅଛି। ଚିନି କେତେ ଆଣିଲୁ? କେଜି? ହଉ, ଏଇଟା କେତେ ଟଙ୍କା?
70 ଟଙ୍କା।
ଏଇଟା 70 ଟଙ୍କା?
45 ଟଙ୍କା କହିଲେ। ଏଇଟା କ'ଣ ହବ? ଏଇଟା ବଡ଼ଟା, ଏଇଟା ରଖିଦା।
ହଁ, ଏଇଟା କେତେ ଟଙ୍କା ନେଲା?
କୋଉଟା ଏଇଟା?
ହଁ।
ଏଟା ନେଲା ତମର ଯୋଉ 45 ଟଙ୍କା, କେତେ ଟଙ୍କା ନେଲା?
45 ନା ମ, ଏଇଟା 45 ନୁହଁ।
60 ଟଙ୍କା।
ଏଇଟା ଭଲ, ଏଇଟା ଭଲଟା 45 ଟଙ୍କା ନେଇନଥିବ। ଆଉ ଏଇଟା ବେଷ୍ଟ ଚଏସ୍। ହଉ, ତେଲଟା କେତେ ଟଙ୍କା ନେଲା? ଶହେ କେତେ ଟଙ୍କା ନେଇଥିବ?
120 ଟଙ୍କା, 10 ଟଙ୍କା ନେଲା ଆଉ।
ତ ସଉଦା ନଥିଲା, ଦେଖ ଚିନିଆ କେମିତି ଖାଉଛି ବସିକି। ସଉଦା ନଥିଲା ତ ପୁଅକୁ ପଠେଇଥିଲି ଗାଁ ଦୋକାନରୁ ସଉଦା ଆଣିବା ପାଇଁ। ତ ଚାଲନ୍ତୁ ଏବେ ୟାକୁ ରଖିଦେବା।
କ'ଣ କାମ ଚାଲିଛି?
କାମ ଚାଲିନି।
ଆଉ ତୁ ଇଏ କ'ଣ କରୁଛୁ? କ'ଣ କରୁଛୁ? ଚିନା ମାକୁ ଜଗିଛୁ? ହଁ। ଭାଉଜ, ଭାଉଜ, ହୋଇ ବିଲେଇ। ୱାଓ, ଆଜି କ'ଣ ଏଇଟା? କ'ଣ ବରା? ବୋଇତାଳୁ ଫୁଲ ବରା। ଆଉ ଏଇଟା ବୋଇତାଳୁ କଲରା ପତ୍ର ମେ ବି ଲାଗୁଛି। ହଁ, କଲରା ପତ୍ର ତ। ଆଉ ଡାଲମା। ରୋଷେଇ ସରିଲାଣି ଅଲରେଡ଼ି ନା? ଭାଉଜ, ଭାଉଜ, ତମର କାମ ସରିଲାଣି ନା ନାଇଁ? ନାଇଁ, ଆଜିର କାମ ନୁହଁ, ଏଇ ଯେଉଁ ଛୁତିକିଆର କାମ ସରିଲାଣି ନା ନାଇଁ? ସରିସାରିଲାଣି। ଆଉ ମୋର ଆଜି ପୁରା ଖତମ। କାଲିଠୁ ମୋର ଆଜି ସରିଲା। ମୁଁ ଆଜି ମୋର ସରିଲା। ଏବେ ଯିବା, ଭାଉଜଙ୍କର ତ ସରିଲାଣି। ମୁଁ ଯାଏ ଟିକେ ଛାତ ଉପରକୁ, ଆଜି ଯାହା ଧୁଆଧୁଇ କରିଛି ତାକୁ ଲେଉଟେଇ ଦେବା। ଏଇଟା ଆଜି ସବୁ ମୁଁ ସବୁ ଧୁଆଧୁଇ ହେଇଛି, ତାକୁ ଟିକେ ଲେଉଟେଇ ଦେବା। ଚାଲ ଏବେ ଯିବା ଭାରି, ବହୁତ ଖରା ହେଉଛି। ଓ, ସବୁବେଳେ ଗରମ ହେଉଛି। ହଁ, ଥଣ୍ଡା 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 ଲାଗିବ ନହେଲେ ମିକି, ଥଣ୍ଡା ଲାଗିବନି? ହଁ।
ଥଣ୍ଡା ଲାଗିବନି? କିନ୍ତୁ କି ମୁହଁ। ତ ଫ୍ରେଣ୍ଡ, ଏଇଠି ଗୋଟେ ସାପ ପଶିଲା, ଗୋଖର ସାପ। ଗୋଟେ ନୁହଁ, ଦୁଇଟା। ଆକ୍ଚୁଆଲି ଆମ ବାରିଆଡ଼େ ଦୁଇଟାଙ୍କ ସାପ ଏକାଠି ଖେଳୁଥିଲେ ବୋଧେ। ତ ଜଣେ ଯିବାରୁ ସେ ଗୋଟେ ବାରିଆଡ଼େ ପଳେଇଲା, ଆଉ ଗୋଟେ ଆଡ଼େ ଆସିଲା। ତ ଏଇ ଗଛ ଗୁରା ଅଳିଆ ହେଇଛି ନା, ତ ମୁଁ ତାକୁ ଏବେ ଉପାଡ଼ୁଛି, ମାନେ ପରିଷ୍କାର କରୁଛି। ଆଉ ଡର ଲାଗୁଛି ବୋଲି ସେଥିପାଇଁ ମୁଁ ତାକୁ ପରିଷ୍କାର କରିଦେଉଛି।
ଚାଲନ୍ତୁ ଯିବା ଦେଖିବା ସୁକାନି। ଆଲୋ, କଣ କାମ କରି କରି ଏମିତି ହାଲିଆ ହେଇକି ଶୋଇଛ ନା କଣ?
ହଁ ପା।
ଆଁ, କଣ ଚପଲ ମାଡ଼ିକି ଶୁଆ ହେଇଛି?
ଶୋଇଛି ଆଉ।
ଗୋଟେ ଛୁଆ।
ଭଲ ଲାଗିଲା ତ ପିନ୍ଧିକି ଶୋଇଛି।
ଚପଲ ମାଡ଼ିକି ଶୋଇଛି ଘରଟାରେ। ମୁଣ୍ଡ କାମ କରୁଛି ନା କଣ?
ଥୁଆ ହେଇଥିଲା ତ।
ଯାହା ହଉଛ।
ଏଇଠି ଥୁଆ ହେଇଥିଲା ତ ସେଥିପାଇଁ ମାରିଦେଲି। ଆଉ ବନ୍ଦ କର। ଏ ଚିଲା ଭାଇ, ଖାଇସାରିଲୁଣି?
ଉପବାସ।
କାହା ପାଇଁ ଉପବାସ କରୁଛୁ? ହଁ, କାହା ପାଇଁ? ଦେଖନ୍ତୁ, ଇଏ ଆମର ଚିଲ ଭାଇ, ବହୁତ ବଢ଼ିଆ ପିଲା, ବହୁତ ଟ୍ୟାଲେଣ୍ଟେଡ଼ ପିଲା ବି। ଆଉ ସୁନା ମୁଣ୍ଡା, କିନ୍ତୁ ସତରେ ବହୁତ ଭଲ ପିଲା। ସକାଳେ କ'ଣ ଖାଇଛୁ?
ନା, କିଛି ଖାଇନି।
କିଛି ଖାଇନୁ? ଏତେ ଟାଇମ୍ ହେଲାଣି ଖାଇନୁ? ହଉ, ଖାଇଦେ ଖାଇଦେ, ବାଦାମ ଦୁଇଟା, ଚିନା ବାଦାମ ଦୁଇଟା ଖାଇଦେ, ଭିଟାମିନ୍ ଆସିବ।
ଇଏ କଚଡ଼ା ପକେଇ ଖାଇଛି।
ଲିଟି ତ ଏବେ ଗୋଟେ ନୂଆ ସାଇକେଲ ଆସିଛି, ଟିକେ ଚଲେଇକି ଦେଖିବା।
ନଈ କୂଳିଆ ବାହାହବ ଠିକ ନା।
କ'ଣ କହିଲି ଚିଲାଇ?
ନଈ କୂଳିଆ ବାହାହବ ଭଲ।
ତୋ ପାଇଁ ଗୋଟେ ଝିଅ ଠିକ କରିବା, ନଈ କୂଳିଆ ଆମେ ବେବି କହିବା। ହଁ।
ଏତେ ବାଟ ହବନି ନା, 100 କିଲୋମିଟର ହେଲା। କେତେ ବାଟ?
100 କିଲୋମିଟର।
100 କିଲୋମିଟର ନୁ?
ହଁ।
100 କିଲୋମିଟର ଗଲେ 1000 ଟଙ୍କା ଖର୍ଚ୍ଚ ହେଇଯିବ, ଗାଡ଼ି ଭଡ଼ା ନା।
କଞ୍ଚା ଦାଦା। ମିକି, ଖାଇଛୁ?
କ'ଣ?
ଖାଇଛୁ?
ଭାତ।
କ'ଣ ଖାଇଛୁ?
ଭାତ।
ଭାତ ଖାଇଛୁ?
ଚାମଚ ଖାଇଛି ଭାତ।
ଚାମୁଚ ଖାଇଛୁ ଭାତ? ଆଉ କ'ଣ ତଣ୍ଟିରେ ଗଳିଲାନି କି? କହିଲା ଚାମୁଚେ ଖାଇଛି ଭାତ।
ବିରିୟାନୀ ଖାଇଛି।
ଖାଇଛୁ ବିରିୟାନୀ?
ଚାମଚ ଖାଇଛି ଭାତ।
ମାଇଣ୍ଡ ମୋର ଆମେ ମେକଅପ୍ ହବ।
ମା, କ'ଣ କହିଲୁ?
ମାଇଣ୍ଡ ମୋର ଆମେ ମେକଅପ୍ ହବ।
ମାଇର ତୋର ମେକଅପ୍ ହବ ଏବେ? ହଁ, କହୁଛି ମାଇର ମୋର ଯାଉଛନ୍ତି ମେକଅପ୍ ହବୁ। କ'ଣ କରିବ ମେକଅପ୍ ହେଇକି?
ଭିଡ଼ିଓ କରିବୁ ସତରେ?
ଆଚ୍ଛା, ଭିଡ଼ିଓ କରିବ। ଆଚ୍ଛା, ହଉ।
ତୁ ଭିଡ଼ିଓ କରିବୁନି ସତରେ?
ହଁ, ମୁଁ କରିବି। କୋଉ ମାଇର ତୋର ମେକଅପ୍ ହବ?
ଆମ ଘରେ ଯୋଉ ଶୋଇଛି ଆମ ଆମ ମାଟି ଘରେ ସେଇଠି।
ଏଇଟା କଣ କରିବ?
ଓ ଭାଉଜ, ତାଙ୍କ ମାଟି ଘରେ ଯିଏ ଶୋଇଛି ସେଇ ମାଇର ତାର ଭିଡ଼ିଓ, ଏଇ ତା ସେଇ ମାଇର ତାର ମେକଅପ୍ ନେବେ। ଶୁଣ ମା, ଏଇ ଯିଏ ଶୋଇଛି ମାଟି ଘରେ, ଶୋଇଛି ଯିଏ ମାଟି ଘରେ, ତାର ମେକଅପ୍ ନେବେ। ନା ଝିଅ, ଶୋଇଛି ଯିଏ ନା ଶୋଇଛି ଶୋଇଛନ୍ତି।
ଶୋଇଛନ୍ତି।
ଶୋଇଛନ୍ତି। ଶୋଇଛୁ ଶିଖିଛୁ, ଶୋଇଛନ୍ତି ଶିଖିନୁ। କହିଲ ଶୋଇଛନ୍ତି ଯିଏ, ତାଙ୍କର ମୋର ମେକଅପ୍ ନେବୁ। ଦେଖନ୍ତୁ ଆମ ଲିଟିର ନୂଆ ସାଇକେଲ।
କଣ ତ ଭାବୁଛୁ ତୁ? ଆଉ ଥରେ ହବନି?
ଗୋବର ଦେଖିକି।
ଓକେ, ବଢ଼ିଆ ଲାଗୁଛି। ବସ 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 ପଛରେ।
ଏଟା କେତେ ଦିନ ଲାଗିବ?
ବସ। ଜୁମ୍ କରିକି କରିବା ପାଇଁ କହୁଛି।
ପଶିଯିବ ଏ। ନା ତ ଲୁଗା ଧରି କହୁଛି, ଲୁଗା ଧରି। 5000ଠୁ କମି ନଥିବ ସାର୍ ନା? ତାହେଲେ ବାବା ଇଣ୍ଡା ପାଇଁ।
ଏଟା ପୁଅ ପିଲା ସାଇକେଲ ଭଳିଆ ହେଇଛି।
ପୁଅ ପିଲା ସାଇକେଲ, ଏଟା କଣ ଝିଅ ପିଲାର? ହଁ।
ମୁଁ ଏବେ ଲିଟିକି ସାଇକେଲ ଶିଖେଇବି।
ଆଏ।
ଜୋତା ନୁ, ଜୋତା ନୁ, ଜୋତା ଖୋଲ।
ବାରିଆଡ଼େ।
ଧୀରେ ଧୀରେ ଚଲା, ହ୍ୟାଣ୍ଡେଲ ସିଧା କରିବୁ ହେଲା। ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ଟିକେ ବାହାରକୁ ଯିବା। ସୁନ୍ଦର ଲାଗୁଛି ପାଗଟା। ମେଘ ଆସିଲାଣି, ପୁଣି ମେଘ ଆସିଲାଣି ତ ସେଇଥିପାଇଁ ଏମିତି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଏ ଲାଇନ୍ ବି ଯାହା କରୁଛି, ଏମିତି କାଟୁଛି ଲାଇନ୍। ଫ୍ରେଣ୍ଡ, ଆପଣଙ୍କ ଆଡ଼େ ଲାଇନ୍ କଟୁଛି କି ନା ନାହିଁ ବାରମ୍ବାର କହିବେ, କିନ୍ତୁ ଆମ ଆଡ଼େ ବହୁତ ଲାଇନ୍ କଟୁଛି। ଦେଖୁନାହାନ୍ତି, କେତେ ଜୋରେ ବର୍ଷା ଆସିଲାଣି।